ବଲାଙ୍ଗୀର ସଇଁତଳା ଥାନା ମହିଳା ଏସ୍ଆଇ ଆତ୍ମହତ୍ୟା ଉଦ୍ୟମ ମାମଲାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଗତ ବୁଧବାର ବିଳମ୍ବିତ ରାତିରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗୁରୁବାର ସକାଳୁ ସେ ମେଡିକାଲରୁ କୁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ତେବେ ସକାଳ ସନ୍ଧ୍ୟା ୱାର୍ଡ ବାରି ରାଉଣ୍ଡ ପରେ ବି ଡାକ୍ତର ସମ୍ପୃକ୍ତ ଏସ୍ଆଇଙ୍କୁ ପାଇନଥିଲେ। ଏଣୁ ମେଡିକାଲ କର୍ତ୍ତୃପକ୍ଷ ମହିଳା ଏସ୍ଆଇଙ୍କ ରିପୋର୍ଟ ଫାଣ୍ଡିରେ ଦେଇଛନ୍ତି ଯେ ଏନେଇ ମିସିଂ ରିପୋର୍ଟ ଦେବେ, ଅର୍ଥାତ୍ ସେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ତେବେ ନିଜେ ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଏହି କଥାକୁ ସ୍ୱୀକାର କରିଛନ୍ତି। ହେଲେ ବଲାଙ୍ଗୀର ପୋଲିସ କହୁଛି ଯେ ପୁରା ଓଲଟା କଥା। ଏହି ମାମଲାରେ କୌଣସି ବରିଷ୍ଠ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି ଯେ ମେଡିକାଲରେ ହିଁ ସେ ଚିକିତ୍ସିତ ହେଉଛନ୍ତି ଏବଂ ଡାକ୍ତର ତାଙ୍କୁ ମଧ୍ୟ ଦେଖିଛନ୍ତି, ସେ ନିଖୋଜ ହୋଇନାହାନ୍ତି। ସେପଟେ ମେଡିକାଲ ତରଫରୁ ମଧ୍ୟ ମିସିଂ ରିପୋର୍ଟ ଦାଖଲ ପରେ ବିବାଦ ବଢୁଛି। ଅର୍ଥାତ୍ ଏପଟେ ଏସ୍ଡିପିଓ କହୁଛନ୍ତି ଯେ ମେଡିକାଲରେ ଏହି ମହିଳା ଏସ୍ଆଇ ଜଣକ ଏବେ ବି ଚିକିତ୍ସିତ ହେଉଛନ୍ତି, ଏବେ ବି ସେ ହସ୍ପିଟାଲରେ ଅଛନ୍ତି। କିନ୍ତୁ ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଏକ ନିଖୋଜ ରିପୋର୍ଟ ମାମଲା ଥାନାରେ ଦିଆଯାଇଛି। ତେବେ ଏଠାରେ କିଏ କହୁଛି ସତ, କିଏ କହୁଛି ମିଛ? ମେଡିକାଲ କର୍ତ୍ତୃପକ୍ଷ ସତ କହୁଛନ୍ତି ନା ପୋଲିସ ସତ କହୁଛି? ତେବେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମ୍ପୃକ୍ତ ମହିଳା ପୋଲିସ ଅଫିସର ବ୍ୟକ୍ତିଗତ କାରଣରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ବଲାଙ୍ଗୀର ପୋଲିସ କହୁଛି। ଏହି ମାମଲାରେ ବଲାଙ୍ଗୀର ଟାଉନ ଥାନାରେ ଜଣେ ପୁରୁଷ ଏସ୍ଆଇଙ୍କ ସମ୍ପୃକ୍ତି ଅଭିଯୋଗ ମଧ୍ୟ ରହିଛି। ତେବେ ପୋଲିସ ବିଭାଗୀୟ ତଦନ୍ତ କରୁଥିବା କହିଛନ୍ତି ଏସ୍ଡିପିଓ। ତେବେ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏଠାରେ କିଏ ସତ କହୁଛି, କିଏ ମିଛ କହୁଛି, କିନ୍ତୁ କାହା କଥାରେ କିଛି ତାଳମେଳ ରହୁନି। ତେବେ ଆସନ୍ତୁ ନଜର ପକାଇବା ପ୍ରତିକ୍ରିୟା ଉପରେ।
ଆକ୍ଚୁଆଲି କେତେବେଳେ ଏକ୍ଜାକ୍ଟଲି ଆଡ଼ମିଟ୍ ହେଇଛନ୍ତି କହିପାରିବିନି ମୁଁ, କିନ୍ତୁ ମୋ ପାଖକୁ ପାଖାପାଖି 4:30 ବେଳକୁ କଲ୍ ଆସିଥିଲା ଏମିତି ଆଡ଼ମିସନ୍ ହେଇଛନ୍ତି ବୋଲିକି, ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି ବୋଲିକିରି ବି ମୋତେ କୁହାହେଇଥିଲା।
ତାଙ୍କ କଣ୍ଡିସନ କ'ଣ ଥିଲା?
ଷ୍ଟେବଲ୍ ଥିଲା।
ବର୍ତ୍ତମାନ କେମିତି ଅଛି ତାଙ୍କ କଣ୍ଡିସନ?
ବର୍ତ୍ତମାନ ଯେତେବେଳେ ସେ ସକାଳେ ରାଉଣ୍ଡରେ ଆସିଥିଲେ ତାଙ୍କର ଟିମ୍, ସେତେବେଳକୁ ସେ ବେଡ଼୍ରେ ନଥିଲେ। ବେଡ଼୍ ନମ୍ବର ମୋତେ ଏକ୍ଜାକ୍ଟଲି ମନେ ପଡ଼ୁନି, ସେ କିନ୍ତୁ ତାଙ୍କର ବେଡ଼୍ରେ ନଥିଲେ। ତ ତାପରେ ରାଉଣ୍ଡ ସରିଲା ପରେ ଆରାଉଣ୍ଡ 1:30 ଆଡ଼କୁ ବି ମୁଁ ଆଉଥରେ ମାନେ କଥା ହେଇଥିଲି, ସେତେବେଳେ ବି ସେ ନଥିଲେ ବେଡ଼୍ରେ। ସେ କହୁଥିଲେ କି କ'ଣ ସମଥିଙ୍ଗ କ'ଣ ପିଇ ଦେଇଛନ୍ତି, ସେଟା କହୁଥିଲେ। କ'ଣ ପଏଜନ୍ ବୋଧେ, ସେ ଗୁଡ଼୍ ନାଇଟ୍ ଲିକ୍ୱିଡ଼ ନା କ'ଣ ସମଥିଙ୍ଗ ଲାଇକ୍ that.
ପିଇଥିବା କଥା କହୁଥିଲେ।
ନା, କୌଣସି ନା, ଯେଉଁଟା ବି ଅଛି କହୁଛନ୍ତି ତାଙ୍କର ସେତେ ସେମିତି କିଛି ଟେଷ୍ଟ ରିପୋର୍ଟ କିଛି ବାହାରି ନାହିଁ, ଯାହା ବି ବାହାରିଛି ଏବଂ ସେମିତି ବିଷ ପିଇବାଟା କିଛି ସବୁ ନର୍ମାଲ୍ ଅଛି ଏବଂ ସେ ଆମର ହାୟର ଦେଖାଇବା ପାଇଁ ଆହୁରି ସେ ଯିବାକୁ ଚାହିଁଛନ୍ତି ଏବଂ ଯାଇଛନ୍ତି।
ମେଡିକାଲ କର୍ତ୍ତୃପକ୍ଷ ସାର୍ ଗତକାଲି କହିଲେ ଯେ ସେ କାହାକୁ କିଛି ନ ଜଣେଇକି ପଳେଇଛନ୍ତି, ମିସିଂ ଅଛନ୍ତି ଏବଂ ମିସିଂ ଇନଫର୍ମେସନ ବି ଦିଆଯିବ।
ଶୁଣନ୍ତୁ, ସିଏ ଅଛନ୍ତି, ମେଡ଼ିକାଲରେ ହିଁ ଥିଲେ। ଯେହେତୁ ଲୋକ ମାନେ ଯାଇକି ତାଙ୍କୁ କିଛି ପଚରା ଉଚରା କରିପାରନ୍ତି, ସେଇଥିପାଇଁ ସିଏ ବ୍ୟସ୍ତ ହେଇକିରି ମାନେ ସେ ହସ୍ପିଟାଲ ଭିତରେ ହିଁ ଥିଲେ, ଆଉ ଥିଲେ ସେଥିରେ ତାଙ୍କର ସେଟା ପର୍ସନାଲ ମ୍ୟାଟର ଅଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ତାକୁ ଡ୍ୟୁ ରେସ୍ପେକ୍ଟ ଦିଅନ୍ତୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଯେ ଘଟଣାଟି ସାମ୍ନାକୁ ଆସୁଛି ଯେ ଆମେ ପୂର୍ବରୁ ଦେଖିଥିଲେ ଯେ ଯେଉଁ ମହିଳା ଏସ୍ଆଇ ରହିଛନ୍ତି ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କି ଏବେ କିନ୍ତୁ ଦୁଇଟି କଥା ଆସୁଛି। ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ସେ କୁଆଡ଼ୁ ହସ୍ପିଟାଲରୁ ପଳାଇଛନ୍ତି, ଏନେଇ ଗୋଟିଏ ନିଖୋଜ ମାମଲା ମଧ୍ୟ ଥାନାରେ ଦାୟର ହୋଇଛି। ଏପଟେ କିନ୍ତୁ ଏସ୍ଡିପିଓ କହୁଛନ୍ତି ଯେ ଏବେ ବି ସେ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ପ୍ରକୃତରେ ଘଟଣାଟି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଏଇ ଦି ଜଣଙ୍କର କଥାଟା ଗୋଟେ ରହସ୍ୟ କିଛି ଭିତରେ ଲୁଚି ରହିଛି ପରି ଲାଗୁଛି, କାରଣ ପୋଲିସ କୌଣସି ନା କୌଣସି ଜିନିଷ ଲୁଚେଇବା ପାଇଁ ଚେଷ୍ଟା କରୁଛି ବୋଲି ପ୍ରମାଣିତ ହେଉଛି। ଯେତେବେଳେ କାଲି ଲୁଇସ୍ ସଇତଳା ଥାନାର କାଜଲ ବାଗ ଯିଏ ଥିଲେ, ସେ ଆତ୍ମହତ୍ୟା ଉଦ୍ୟମ କରୁଥିବା ନେଇ ତାଙ୍କୁ ଅଣାଯାଇଥିଲା, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଏବଂ ଭର୍ତ୍ତି କଲା ପରେ ଆପଣ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ କାଜଲଙ୍କର କିଛି ପିଇ ଦେଇଥିଲେ, ବିଷ ଟାଇପର, ଗୁଡ ନାଇଟ୍ ଲିକ୍ୱିଡ ହଉ କିମ୍ବା ଅନ୍ୟ ଜିନିଷ ହଉ, ଯୋଉଟା କି ବିଷ ଟାଇପର ଜିନିଷ କିଛି ପିଇ ଦେଇଥିଲେ ବୋଲି ସେ କହୁଛନ୍ତି। କିନ୍ତୁ ଅପରପକ୍ଷରେ ପୋଲିସର ଏସଡିପିଓ କହୁଛନ୍ତି ଯେ କାଜଲଙ୍କର ଅସୁସ୍ଥ ଅଛନ୍ତି, ସେମିତି କିଛି ରିପୋର୍ଟ ଆସିନି ବୋଲି ସେ କହୁଛନ୍ତି। ତ ନିଶ୍ଚିତ ଭାବେ ଚିକିତ୍ସା କରୁଥିବା ଡାକ୍ତର ନିଶ୍ଚିତ ଭାବରେ ଜାଣିଥିବେ ଯେ ରୋଗୀଟି କଣ ପିଇଛି ବା ରୋଗୀଟି କଣ ହେଇଛି ତାର। ଏବଂ ଯେତେବେଳେ ଏସଡିପିଓ ଗୋଟେ କଥା କହୁଛନ୍ତି, ପୋଲିସ ଯିଏକି ତଦନ୍ତକାରୀ ଅଧିକାରୀ, ତ ନିଶ୍ଚିତ ଭାବରେ ଏ ଦି ଜଣଙ୍କର କଥାରେ ଗୋଟେ ତାରତମ୍ୟ ବା ସମାନ ରହୁନି ଉତ୍ତରଟା। ତ ନିଶ୍ଚିତ ଭାବରେ ଏଥିରେ କିଛି ଗୋଟେ ରହସ୍ୟ ଜଣାପଡୁଛି। ଏବଂ ସବୁଠୁ ବଡ ଜିନିଷ ହେଲା, ଯଦି ପୋଲିସ ଯିଏ ଅଛନ୍ତି, କାଜଲ ଯିଏ ଅଧିକାରୀ ଯିଏ ବିଷ ପିଇ ଦେଇଥିଲେ, ସେ ଯଦି କୌଣସି ପ୍ରକାର ଅସୁସ୍ଥ ଅଛନ୍ତି, ଏମିତି କିଛି କାମ କରିନାହାନ୍ତି, ତାହେଲେ କଣ ପାଇଁ ତାଙ୍କୁ ହସ୍ପିଟାଲରେ ସେ ନାହାନ୍ତି? ଭୀମ ଭୋଇ ମେଡିକାଲ କଲେଜରେ ଆପଣ ଦେଖନ୍ତୁ, ତାଙ୍କ ନାଁରେ ଯୋଉ ଭୀମ ଭୋଇ ମେଡିକାଲ କଲେଜ ଭିତରେ ଥିବା ଫାଣ୍ଡିରେ ଏବସେଣ୍ଟ ବା ତାଙ୍କୁ ନ କହିକି କୌଣସି ପ୍ରକାର ପରମିଶନ ହସ୍ପିଟାଲ କର୍ତ୍ତୃପକ୍ଷରୁ କିମ୍ବା ଡିସଚାର୍ଜ ସିଟ୍ ନ ନେଇକି ଚାଲି ଯାଇଥିବାରୁ ତାଙ୍କର ଅନୁପସ୍ଥିତି ପାଇଁ ସେଠି ଗୋଟେ ଏଫଆଇଆର ଦାୟର କରାଯାଇଛି। ତ ନିଶ୍ଚିତ ଭାବରେ ଏଇ ସବୁ ଜିନିଷକୁ ନେଲେ ଜଣେ ପୋଲିସ ଯିଏ ପୋଲିସରେ କାମ କରୁଛନ୍ତି ଏବଂ ଯୋଉ ତାଙ୍କର ବୟଫ୍ରେଣ୍ଡ ରହିଛନ୍ତି, ଯାହାଙ୍କ ସହିତ ଝଗଡା ରହିଥିଲା, ସେ ବି ପୋଲିସର କର୍ମଚାରୀ। ତ ଏମାନେ ସବୁ ଯେତେବେଳେ ପୋଲିସର କର୍ମଚାରୀ ରହୁଛନ୍ତି ଏବଂ ଏମାନେ ଆଇନ ବା ଲ ବିଷୟରେ ଜାଣୁଛନ୍ତି, ସେହି ସମୟରେ ଯଦି ତାଙ୍କୁ ଏଭଳି ଭାବେ ସାହାଯ୍ୟ କରାଯାଇଛି ବା ଯୋଉଟା ତଦନ୍ତ ହେଲେ ବୋଧେ ପୋଲିସର ଯୋଉ ପୁରୁଷ ବନ୍ଧୁ ପୋଲିସ ଅଧିକାରୀ ଯିଏ ବଲାଙ୍ଗୀର ଟାଉନ ଥାନାରେ କାର୍ଯ୍ୟରତ ଅଛନ୍ତି, ତାଙ୍କର ନାଁ ସାମ୍ନାକୁ ଆସିଯିବ ବୋଲି ସନ୍ଦେହ କରି ପୋଲିସ ଏମିତି କିଛି କରୁଥାଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ସାଧାରଣ ଲୋକ ଯଦି ଆତ୍ମହତ୍ୟା କରିବା କୌଣସି ଏଭଳିଆ ଆଗକୁ ପଦକ୍ଷେପ ନିଏ, ତା ଏଗେନ୍ଷ୍ଟ ଗୋଟେ କେସ୍ ହୋଇଥାଏ, ଦାୟର ହେଇଥାଏ। ତ ଏଇ କ୍ଷେତ୍ରରେ ପୋଲିସ ସେଇ କେସ୍ ଟି ରୁଜୁ କରିଛି କି? କାରଣ ଯେତେବେଳେ କହୁଛନ୍ତି ଆପଣ ଦେଖନ୍ତୁ ସୁପରିଟେଣ୍ଡେଣ୍ଟ ସେ କିଛି ବିଷ ଜିନିଷ ପାନ କରିଛନ୍ତି, ତାଙ୍କ ବଡିରେ ବିଷ ଯାଇଛି, ତ ସେହି ଜିନିଷ କହିଲା ପରେ ତାଙ୍କର ଗୋଟେ ପୋଲିସ ବିଭାଗ ସ୍ୱତଃପ୍ରବୃତ୍ତ ଭାବେ ଯେହେତୁ ତାଙ୍କୁ ଉଦ୍ଧାର କରାଯାଇଥିଲା, ଅଚେତ ଅବସ୍ଥାରେ ସେ ଥିଲେ, ତାଙ୍କୁ ସଇଁତଳା ଥାନାରୁ ପ୍ରଥମେ ସଇଁତଳା ତାଙ୍କ ସଇଁତଳା ବାସଭବନରୁ ତାଙ୍କୁ ପ୍ରଥମେ ସଇଁତଳାର ପୋଲିସ ଡାକ୍ତରଖାନାକୁ ନିଆଯାଇଥିଲା, ତାପରେ ସେଠୁ ଡାକ୍ତର ପଠେଇ ଦେଇଥିଲେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ। ତ ଏଇ ଯୋଉ ପ୍ରକ୍ରିୟା ରହିଛି, ସେଠି ଗୋଟେ ଥାନାରେ ମାମଲା ଦାୟର ହେଇଛି କି ଯେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି କରି କାଜଲ ବାଗ ଯିଏ ପୋଲିସରେ କାମ କରୁଥିଲେ? ଏବଂ ସବୁଠୁ ବଡ ଜିନିଷ ହେଲା ଯେ ପୋଲିସ ବଲାଙ୍ଗୀରରେ ତାଙ୍କର ଯିଏ ଅଛନ୍ତି ପୁରୁଷ ବନ୍ଧୁ, ସେ ପୋଲିସ ଏକଦା ବଡ ବାବୁର ଅତି ନିକଟତର ବା ଘନିଷ୍ଠ ଥିଲେ, ତ ତାହାକୁ ନେଇକି ତାଙ୍କୁ ସୁରକ୍ଷା ଦିଆଯାଉଛି କି, ସେଟା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏହି ମାମଲାକୁ ଯଦି ତଦନ୍ତ କରାଯାଏ, ଏଥିରେ କଣ ରହିଛି, ସେ ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ କି, କିମ୍ବା ଯେହେତୁ ଲୋକ ଚର୍ଚ୍ଚା କରୁଛନ୍ତି ସେମାନେ ବିଭିନ୍ନ ସମୟରେ ବୁଲାବୁଲି କରୁଥିଲେ, ଏକା ସାଙ୍ଗରେ ସେମାନେ ବହୁ ସ୍ଥାନକୁ ଯାଉଥିଲେ, ଏକା ଏକା ବୁଲି ଗଣମାଧ୍ୟମରେ ମଧ୍ୟ ଆଗରୁ ବିଭିନ୍ନ ପେପର
ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ମହିଳା ଏସ୍ଆଇଙ୍କର ପୁରୁଷ ବନ୍ଧୁର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ଯଦି ସଠିକ ଭାବେ ତଦନ୍ତ ଆଗକୁ ଯାଆନ୍ତା ହୁଏତ ପୁରା ସତ ସାମ୍ନାକୁ ଆସିପାରନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.